ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଯେମିତି ଆପଣମାନେ ଲକଡାଉନ୍ ଏବଂ ସଟ୍ଡାଉନ୍ ପାଇଁ ପ୍ରାୟତଃ ଆପଣମାନେ ସମସ୍ତେ ଘରେ ଥିବେ ଏବଂ ଘରେ ବି ମଧ୍ୟ ରୁହନ୍ତୁ। ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ ଯଦି କିଛି କାମ ନାହିଁ। ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା ପାଇଁ ଯାଉଛେ, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ବହୁତ ଟାଇମ୍ରେ ରୁହେ କି ଆମେ ଯେଉଁ ଜୀବନରେ କିଛି କରୁଛେ ଭୁଲ, କେଉଁଟା ଠିକ୍, କେଉଁଟା ଆମେ କରିପାରୁଛେ ଜାଣିପାରୁନାହୁଁ, ସାର୍ ଆମକୁ ବତାନ୍ତୁ। ଏଇ ଯେଉଁ ଟପିକ୍ଟା ଆଜି ଅଛି, ବିଶେଷ କରି ଭଉଣୀମାନଙ୍କ ପାଇଁ, ନାରୀମାନଙ୍କ ପାଇଁ। ବିବାହିତ ନାରୀ କ'ଣ କ'ଣ ସବୁ କଲେ ଯେଉଁଦ୍ୱାରା କି ତା'ର ଘରେ ଅମଙ୍ଗଳ ସୃଷ୍ଟି ହୋଇଥାଏ, ଘରେ ଅଶାନ୍ତି ସୃଷ୍ଟି ହୋଇଥାଏ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଅଶାନ୍ତି ଲାଗି ରୁହେ, ଝଗଡ଼ାଝାଟି ହୁଏ। ତ ନିଶ୍ଚିତ ବିବାହିତ ନାରୀମାନେ ଭୁଲରେ ଏସବୁ ଜିନିଷ କେବେ କରିବା କଥା ନୁହଁ। ପ୍ରଥମେ ମନେ ରଖନ୍ତୁ, ଯଦି ଆପଣ ଗର୍ଭବତୀ ଅଛନ୍ତି ତାହେଲେ କେବେ ବି ମନେ ରଖନ୍ତୁ, ଦାନ୍ତ ମୂଳକୁ କେବେ କୌଣସି କାଠିରେ ଆପଣ ଖୁଣ୍ଟିବେ ନାହିଁ ବା ଦାନ୍ତରେ କୌଣସି ଯେଉଁ ଲାଗିଥାଏ ଜିନିଷ ତାକୁ କାଠିରେ ଖୋଲିବେ ନାହିଁ। ଯଦି ଖୋଲିବେ ତାହେଲେ ଆପଣ ଯେଉଁ ପିଲା ଜନ୍ମ ହେବ ସେଇ ପିଲାର ଅମଙ୍ଗଳ ହେବ। ତେଣୁ ଚେଷ୍ଟା କରିବେ ଏ ଭୁଲ କରିବେ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଅସୁବିଧା ମଧ୍ୟ ପଡ଼ି ପଛରେ ମଧ୍ୟ ଭୋଗିବା ପାଇଁ ପଡ଼ିପାରେ। ଋତୁର ଅଷ୍ଟମ, ଦଶମ, ତ୍ରୟୋଦଶ, ଚତୁର୍ଦ୍ଦଶ, ପଞ୍ଚଦଶ ଦିବସରେ ନାରୀ ଗର୍ଭବତୀ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଯେମିତି ଆପଣମାନଙ୍କର ବହୁତ କଲ୍ ମଧ୍ୟ ଥାଏ କି ସାର୍, ପୁଅ ଅଛି ନା ଝିଅ ଅଛି ଜାଣିବ ଆମେ କେମିତି? ତ ଯଦି ଆପଣଙ୍କର ସେଇ ସମୟରେ ଆପଣଙ୍କର ଗର୍ଭ ରହୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କର ପୁତ୍ର ସନ୍ତାନ ଲାଭ ହେବ। ଋତୁର ପଞ୍ଚମ, ସପ୍ତମ, ନବମ, ଏକାଦଶ ଦିବସରେ ଯଦି ନାରୀ ଗର୍ଭବତୀ ହେଲେ କନ୍ୟା ସନ୍ତାନ ଜାତ ହୁଏ। ତେଣୁ ଆପଣଙ୍କର ଯଦି ଇଚ୍ଛା ପୁଅ କି ଝିଅ, ସେଇ ଅନୁସାରେ ଆପଣ ସ୍ୱାମୀ ସ୍ତ୍ରୀ ଭିତରେ ସହବାସ ରଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରଖନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ପୁଅ କି ଝିଅ ଆପଣ ନିଜେ ଚୁଜ୍ କରିପାରିବେ କିମ୍ବା ଆପଣ ସେଇ ଅନୁସାରେ ମଧ୍ୟ ପୁଅ ଝିଅ ଜନ୍ମ କରିବେ। ନାରୀର ଚତୁର୍ଥ, ଏକାଦଶ, ତ୍ରୟୋଦଶ, ପୂର୍ଣ୍ଣିମା, ଅମାବାସ୍ୟା ଦିନମାନଙ୍କରେ ସହବାସ ନିଷେଧ। ମନେ ରଖନ୍ତୁ, ଶାରୀରିକ ସମ୍ପର୍କ ଆପଣ ରଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଏ ଦିନମାନଙ୍କର ଯେମିତି ରଖିବେ ନାହିଁ। କାରଣ ଏହା ରଖିବା ଦ୍ୱାରା ଆପଣ ଯେଉଁ ପିଲାଟି ଜନ୍ମ ହେବ ସେ ପିଲାଟି ବିକଳାଙ୍ଗ ହେବ। ତେଣୁ ଆପଣମାନେ ଏସବୁ ପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ ନାରୀ ଶଯ୍ୟା ତ୍ୟାଗ ପରେ ପ୍ରଥମେ ସ୍ୱାମୀ ଦେବତାକୁ ପ୍ରଣାମ କଲେ ସୁଲକ୍ଷଣ ହୁଏ ଏବଂ ସନ୍ତାନର ସର୍ବବିଧି ମଙ୍ଗଳ ହୁଏ। ବହୁତ କଲ୍, ବହୁତ ହ୍ୱାଟ୍ସଅପ୍ ମଝିରେ ମଝିରେ ଏମିତି ବି ଥାଏ କି ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଝଗଡ଼ାଝାଟିଟା ବେଶୀ ହୁଏ। ପ୍ରଥମେ ମନେ ରଖନ୍ତୁ, ଆପଣ ଯେତେବେଳେ ରାତ୍ରିରେ ଶୋଉଛନ୍ତି ସ୍ୱାମୀଙ୍କ ପାଖରେ, ସେତେବେଳେ ମନେ ରଖନ୍ତୁ ରାତିରେ ଶୋଇଲା ବେଳେ ହୁଏତ ଆପଣ ସ୍ୱାମୀଙ୍କ ଉପରେ ଗୋଡ଼ ବାଜି ଯାଇଥିବ କିମ୍ବା କ'ଣ ହେଇଥିବ। ତ ସେଥିପାଇଁ ଆପଣ କ'ଣ କରିବେ? ଯଦି ଆପଣ ଯେତେବେଳେ ରାତି ସାରା ଶୋଇ ସାରିଲା ପରେ ଆପଣ ରାତିରେ ଶୁଅନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ସକାଳୁ ଯେତେବେଳେ ଆପଣ ଉଠୁଛନ୍ତି ବେଡ଼୍ରୁ, ପ୍ରଥମେ ଆପଣ ବେଡ଼୍ରେ ସ୍ୱାମୀ ଯେହେତୁ ଶୋଇଥିବେ ତ ସ୍ୱାମୀଙ୍କୁ ଆପଣ ଛୁଇଁବେ ନାହିଁ। କାରଣ ଯେହେତୁ ସ୍ୱାମୀ ଅଲରେଡ଼ି ଯଦି ଚାହିଁଥିବେ ତାହେଲେ ଛୁଇଁ ପାରିବେ। ଯଦି ସ୍ୱାମୀ ଚାହିଁନାହାନ୍ତି, ଶୋଇଛନ୍ତି, ତାହେଲେ ତାଙ୍କ ଶରୀର ନ ଛୁଇଁ ଆପଣ ବେଡ଼୍କୁ ବା ଖଟକୁ ପ୍ରଣାମ କରିକି ଆପଣ ଉଠନ୍ତୁ। କାରଣ ଯଦି ଏମିତି ନ କରିବେ, ଯେମିତି ଆମର ଶାସ୍ତ୍ର ପୁରାଣର ପୋଥିରେ ମଧ୍ୟ କୁହାଯାଇଛି, ପତି ପରମେଶ୍ୱର, ସ୍ୱାମୀକୁ ଭଗବାନଙ୍କ ସହିତ ତୁଳନା କରାଯାଇଛି। ତେଣୁ ଯଦି ଆପଣ ରାତିରେ ଶୋଇଲା ବେଳେ ଜାଣତରେ ହଉ ଅଜାଣତରେ ହଉ ଗୋଡ଼ ବାଜି ଯାଇଛି, ସେଟା ଅଲଗା ଜିନିଷ, କିନ୍ତୁ ସକାଳୁ ଯେହେତୁ ଆପଣ ଯେତେବେଳେ ଉଠିବେ, ନିହାତି ଆପଣ ଖଟ ବା ବେଡ଼୍କୁ ପ୍ରଣାମ କରି ଆପଣ ଉଠିବେ ଏବଂ ଯଦି ସ୍ୱାମୀ ଚାହିଁଛନ୍ତି ତାଙ୍କର ପାଦ ମଧ୍ୟ ଛୁଇଁ ପାରିବେ। ଯଦି ଏମିତି ଆପଣ କରିବେ, ଆପଣଙ୍କର ସର୍ବମଙ୍ଗଳ ହେବା ସହିତ ଆପଣଙ୍କର ପିଲାର ମଧ୍ୟ ସର୍ବବିଧି ମଙ୍ଗଳ ହେଇଥାଏ। ଯେଉଁ ନାରୀ ବିନା କାରଣରେ ଶିଶୁକୁ ମାରେ ସେ ନାରୀ ଅଭାଗିନୀ ହୁଏ ଏବଂ ଘରେ ସବୁବେଳେ ଦୁଃଖ ଦାରିଦ୍ରତା ବୁଦ୍ଧି ଲାଗି ରୁହେ। ଯଦି ଆପଣ ମନେ ରଖନ୍ତୁ, ଆପଣଙ୍କର ରାଗ କିମ୍ବା କାହାରି ରାଗ ଆପଣ ପିଲା ଉପରେ ସୁଝାଉଛନ୍ତି, ଏହା ଆପଣଙ୍କ ପାଇଁ ହିଁ ଖରାପ। ମନେ ରଖନ୍ତୁ, ଛୋଟ ଛୋଟ ପିଲାମାନେ ଯେଉଁମାନେ ଆପଣଙ୍କର ପୁଅ ଝିଅ, ସେମାନେ ଭଗବାନଙ୍କର ଅବଦାନ। ତେଣୁ ଭଗବାନଙ୍କୁ ଆପଣ ଜାଣତରୁ ଅଜାଣତରୁ କଷ୍ଟ ଦେଉଛନ୍ତି। ତେଣୁ ମନେ ରଖନ୍ତୁ, ଏଭଳିଆ ଭୁଲ କେବେ କରିବେ ନାହିଁ। ଛୋଟ ପିଲାଙ୍କୁ ବାଡ଼େଇବେ ନାହିଁ ତାଙ୍କୁ। ଏବଂ ତା ନୁହଁ ଯେ ପିଲାକୁ ଆପଣ ନୀତି ନିୟମ ଶିଖେଇବେ ନାହିଁ କିମ୍ବା ତାକୁ ପାଠ ପଢ଼ାଇବେ ନାହିଁ କିମ୍ବା ତାକୁ ଶାସ୍ତି ଦେବେ ନାହିଁ, ନିଶ୍ଚିତ ଦେବେ। କିନ୍ତୁ ବିନା କାରଣରେ ଯଦି ଆପଣ କୌଣସି ଶିଶୁକୁ ମାରୁଛନ୍ତି, ତାହେଲେ ଆପଣ ଅଭାଗିନୀ ହେବେ। ଆପଣଙ୍କର ଭାଗ୍ୟ ସବୁବେଳେ ସାଥ ଦେବ ନାହିଁ, ସବୁବେଳେ ଅଭାବ ଲାଗି ରହିବ, ଘରେ ଦାରିଦ୍ରତା ବୃଦ୍ଧି ପାଇବ, ଘରେ ଧନର ଅଭାବ ହେବ। ତେଣୁ କେବେ ବି ଭୁଲରେ ବି ମଧ୍ୟ ଛୋଟ ଛୋଟ ଛୁଆମାନଙ୍କୁ, ଶିଶୁମାନଙ୍କୁ କେବେ ବି ମାରିବେ ନାହିଁ ବିନା କାରଣରେ। ଯେଉଁ ନାରୀ ଅନ୍ୟ ସନ୍ତାନକୁ ପର ବୋଲି ଭାବି ଅନିଷ୍ଟ କରେ, ତା ନିଜ ସନ୍ତାନ କ୍ଷତି ହୁଏ। ଯେମିତି ଆପଣମାନେ ଜାଣନ୍ତି କି ପର ପାଇଁ ଗାତ ଖୋଳିଲେ ସେ ଗାତର ଆପଣମାନେ ନିଜେ ହିଁ ପଡ଼ିବେ। ତେଣୁ ଆପଣମାନଙ୍କୁ କହିବା କଥା ହେଉଛି, ଆପଣଙ୍କ ପୁଅ ଝିଅ ପ୍ରତି ଭଲ ପାଇବା ଦେଖେଇକି ଅନ୍ୟ କୌଣସି ପିଲାକୁ କିମ୍ବା ବାହାର ପିଲାକୁ ଆପଣ ମାରିବେ ବିନା କାରଣରେ କିମ୍ବା ତାର ଖରାପ ଚିନ୍ତା କରିବେ, ତାକୁ ଅସୁବିଧାରେ ପକାଇବେ, ତାହେଲେ ଆପଣ ମନେ ରଖନ୍ତୁ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ। ତେଣୁ ଆପଣ ଅନ୍ୟ ପିଲାର କ୍ଷତି କରିବା ପାଇଁ ଚାହିଁଲେ ଆପଣଙ୍କ ପିଲାର ହିଁ କ୍ଷତି ହେବ। ତେଣୁ ସେଥିପାଇଁ ଧ୍ୟାନ ଦେବେ, କେବେ ବି କୌଣସି ପିଲାର କ୍ଷତି କରିବା ପାଇଁ ଚେଷ୍ଟା କରିବେ ନାହିଁ, ଯେହେତୁ ଆପଣ ଜଣେ ମା। ଯେଉଁ ପତ୍ନୀ ସ୍ୱାମୀକୁ ଦେବତା ପରି ମାନେ, ତା ବଂଶକୁ ସର୍ବଦା ସହାୟ ହୁଅନ୍ତି ଭଗବାନ। ମନେ ରଖନ୍ତୁ, ଆପଣ ଯଦି ନାରୀ ହିସାବରେ ଆପଣଙ୍କ ସ୍ୱାମୀକୁ ଯଦି ଭଗବାନ ଭଳିଆ ପୂଜା ନ କରିବେ କି ତାଙ୍କର କଥା ନ ମାନିବେ, ସବୁବେଳେ ଅମାନ୍ୟ କରିବେ, ତାଙ୍କ ସହିତ ଯୁକ୍ତିତର୍କ କରିବେ, କଳି ଝଗଡ଼ା କରିବେ, ସେ ଘରେ ସର୍ବଦା ମନେ ରଖନ୍ତୁ, ଆପଣଙ୍କ ଘରେ ତ ଦାରିଦ୍ରତା ରହିବ ରହିବ, ସେ ଘରେ ମଧ୍ୟ କେବେ ବି ଧନ ରହିବ ନାହିଁ, ମାତା ଲକ୍ଷ୍ମୀ କେବେ ବାସ କରିବେ ନାହିଁ। ଯଦି ଆପଣ ସ୍ୱାମୀକୁ ଭଲ ପୂଜା କରୁଥିବେ, ସ୍ୱାମୀକୁ ମାନୁଥିବେ, ତାଙ୍କ କଥା ଶୁଣୁଥିବେ କିମ୍ବା ତାଙ୍କ କଥା ମାନି ଚଳୁଥିବେ, ତାହେଲେ ସେ ଘରେ ମାତା ଲକ୍ଷ୍ମୀଙ୍କର ବାସ ରହନ୍ତି ଏବଂ ସେ ଘର ସର୍ବଦା ସୁଖ ଶାନ୍ତି ଭରପୁର ହେଇକି ରୁହେ। ଯେଉଁ ସ୍ତ୍ରୀ ସ୍ୱାମୀର ନିନ୍ଦା କରେ, ତାକୁ ନର୍କବାସ ହୁଏ। ମନେ ରଖନ୍ତୁ, ଜୀବନରେ ସମସ୍ତଙ୍କର ନିନ୍ଦା ଆପଣ କରିପାରିବେ, କିନ୍ତୁ ଚଳିଯିବ, କିନ୍ତୁ ଆପଣଙ୍କଠୁ ବୟସରେ ଯେଉଁମାନେ ବଡ଼ କିମ୍ବା ଆପଣଙ୍କର ସ୍ୱାମୀ ଯଦି ତାଙ୍କର ନିନ୍ଦା କଲେ, ତାଙ୍କୁ ଅପମାନ କଲେ, ତାଙ୍କ ପୁରୁଷକୁ ଆପଣ ହୀନ କଲେ, ତାହେଲେ ମନେ ରଖନ୍ତୁ, ଜୀବନ ସାରା ଆପଣ ନର୍କରେ ହିଁ ବାସ କରିବେ। କେବେ ବି ଆପଣ ଜୀବନର ସୁଖ ଶାନ୍ତି ହେବ ନାହିଁ। ତେଣୁ ଯେହେତୁ ଆପଣ ଜଣେ ସ୍ୱାମୀଙ୍କ ହାତ ଧରିଛନ୍ତି, ତାଙ୍କ ସହିତ ଜୀବନ ସାରା କାଟିବା ପାଇଁ ଶପଥ ବି ନେଇଛନ୍ତି, ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ତାଙ୍କୁ କେବେ ନିନ୍ଦା ଅପମାନ ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ନର୍କରେ ଆପଣ ବାସ କରିବେ। ଯେଉଁ ନାରୀ ସ୍ୱାମୀକୁ କଟୁ କଥା କୁହେ ଏବଂ ଅନ୍ୟ ପୁରୁଷ ଦେଖିଲେ ଖୁସି ହୁଏ, ତା ପରିବାର ସର୍ବଦା ଅଶାନ୍ତି ବଢ଼ିଏ। ମନେ ରଖନ୍ତୁ, ନିଜ ସ୍ୱାମୀକୁ ଦେଖିଲା ମାନେ ମୁହଁ ଆଜ୍ଞା ବହୁତ ନାରୀମାନେ ବି ଶୁଖେଇ ଦିଅନ୍ତି, କିନ୍ତୁ ଅନ୍ୟ କୌଣସି ପୁରୁଷ ଦେଖିଲେ ମଧ୍ୟ ହସ ଖୁସିରେ ମଧ୍ୟ ସେମାନଙ୍କର ମୁହଁର ହସ ଆସିଯାଏ। ଏଭଳିଆ ନାରୀ ଯଦି ଆପଣ ସର୍ବଦା ଭୁଲ କରୁଥିବେ, ସେ ପରିବାର ସର୍ବଦା ଅଶାନ୍ତି ଲାଗି ରହିବ ଏବଂ ବୟସର ଶେଷ ସମୟରେ ଆପଣଙ୍କୁ ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବ। କାରଣ ହିନ୍ଦୁ ଧର୍ମ ଅନୁସାରେ ଆମେ ଯଦି ବଡ଼ ସାନଙ୍କୁ ନ ମାନିବା, ସ୍ୱାମୀକୁ ନ ମାନିବା, ତାହେଲେ ଆପଣ ଯେତେବେଳେ ବୟସ ଆପଣଙ୍କର ଆସିଯିବ ବୃଦ୍ଧ ଅବସ୍ଥାରେ, ଆପଣ ଦେହ ବିନ୍ଧା ଛିଟିକା, ଦେହ ବିନ୍ଧା ସବୁ ରୋଗ ବୈରାଗ ମାଡ଼ି ବସିବ ଏବଂ ଆପଣଙ୍କୁ ରୋଗ ବୈରାଗ ଅତ୍ୟଧିକ ଯନ୍ତ୍ରଣା ମଧ୍ୟ ହେବ। ନାରୀ ଯଦି ଗୃହ କଥାକୁ ବା ଭଲ ମନ୍ଦକୁ ବାହାରେ ପ୍ରକାଶ କରେ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଅଶାନ୍ତି ବଢ଼େ। ବହୁତ ନାରୀମାନେ ଅଛନ୍ତି, ବହୁତ ଭଉଣୀମାନେ ମଧ୍ୟ ଏଭଳିଆ ଭୁଲ କରିଥାନ୍ତି। ନିଜ ଘରେ ଯାହା ବି କିଛି ଅସୁବିଧା ହେଉଛି, ସେ ଯାହା ବି ହେଉ, ସେ ଅଭାବ ଲାଗି ରହୁ, ଟଙ୍କାର ଅଭାବ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉ କିମ୍ବା ନିଜ ଶାଶୁ ଶ୍ୱଶୁରର ଅସୁବିଧା ହେଉ, ଯାହା ବି କିଛି ହେଉ, ଯଦି ଏସବୁ କଥା ଆପଣ ବାହାରେ ନେଇକି ପ୍ରକାଶ କରୁଛନ୍ତି, ସିଏ ଯିଏ ବି ହେଉ, ଆପଣ ବାପ ଘର ବି ମଧ୍ୟ ବି କହିଲେ, ଆପଣଙ୍କୁ ଅଶାନ୍ତି ଆପଣଙ୍କ ପରିବାର ଲାଗି ରହିବ, ଆପଣଙ୍କୁ ହିଁ ଜାଣତରେ ଅଜାଣତରେ ଆପଣଙ୍କୁ ଦୁଃଖ ମିଳିବ। ତେଣୁ କେବେ ବି ଭୁଲରେ ବି ମନେ ରଖନ୍ତୁ, ଯଦି ଥରେ ମ୍ୟାରେଜ୍ ଆପଣ କରିସାରିଲେ, ଯେଉଁ ଶାଶୁଘର ବାପ ଘର ରହିଛନ୍ତି, ଶାଶୁଘର ସ୍ୱାମୀ ଘର କଥା କେବେ ବି ଅନ୍ୟ କୌଣସି ଜାଗାରେ ପ୍ରକାଶ କରନ୍ତୁ ନାହିଁ, ସେ ନିଜ ବାପ ଘର ବି ମଧ୍ୟ ହେଉ। ତେଣୁ ଯଦି ଆପଣ ଏଇ ଜିନିଷ ଭୁଲ କରିବେ, ସବୁବେଳେ ମନେ ରଖନ୍ତୁ, ଦୁଃଖ ଆପଣ ହିଁ ପାଇବେ ଏବଂ ସବୁବେଳେ ଘରେ ଅଶାନ୍ତି ଲାଗି ରହିବ ଏବଂ ଅଶାନ୍ତି ମଧ୍ୟ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବି ବଢ଼ିବ। ତେଣୁ କେବେ ବି ଏଭଳିଆ ଭୁଲ କରିବେ ନାହିଁ। ନିଜ ସ୍ୱାମୀ ଘର କଥା କେବେ ବି ଅନ୍ୟ କେଉଁଠି ପ୍ରକାଶ କରିବେ ନାହିଁ, ନିଜ ବାପ ଘର ବି ମଧ୍ୟ ବି ନୁହଁ। ତେଣୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ବିବାହିତ ନାରୀମାନେ ଆପଣ ବହୁତ କିଛି ଆପଣଙ୍କର ଭାଗ୍ୟ ଆଉ ସ୍ୱାମୀଙ୍କ ଭାଗ୍ୟ। ତ ସ୍ୱାମୀ ଯଦି ଉନ୍ନତି କରିବେ, ଆପଣମାନଙ୍କର ମଧ୍ୟ ଉନ୍ନତି ହେବ, ଆପଣମାନଙ୍କୁ ସକ୍ସେସ୍ ହେବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ସ୍ୱାମୀଙ୍କୁ ସପୋର୍ଟ କରିବା ପାଇଁ, ସ୍ୱାମୀଙ୍କୁ ସବୁବେଳେ ସାହସ ଦେବା ପାଇଁ। ଏବଂ ଜୀବନର ସୁଖ ଦୁଃଖ ଲାଗି ରହିଛି। ବର୍ତ୍ତମାନ ଯଦି ଦୁଃଖ ପାଉଛନ୍ତି, ସୁଖ ନିଶ୍ଚିତ ପାଇବେ, ସେତେ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରନ୍ତୁ, ତା ସହିତ ପରିଶ୍ରମ କରନ୍ତୁ, ମେହନତ କରନ୍ତୁ ଏବଂ ସର୍ବଦା ସ୍ୱାମୀଙ୍କୁ ଉଠାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ୱାମୀ ପାରୁନାହାନ୍ତି, ତାହେଲେ ଆପଣ ତାଙ୍କ ସହିତ ପାଦ ମିଶାଇ ପାଦ ଚାଲନ୍ତୁ। କାରଣ ଖାଲିଟାରେ ମଧ୍ୟ କୁହାଯାଇ ନାହିଁ ଯେ ପତି ପରମେଶ୍ୱର ଏବଂ ଅର୍ଦ୍ଧାଙ୍ଗିନୀ। ତ ଆପଣ ସ୍ୱାମୀଙ୍କର ଅର୍ଧା ଅଙ୍ଗ ହେଉଛନ୍ତି ଆପଣ। ତେଣୁ ସ୍ୱାମୀ ଯଦି ପାରୁନାହାନ୍ତି, ଆପଣ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଧନ୍ୟବାଦ।